ସରକାରଙ୍କର ଡବଲ ଗେମ୍, ବନ୍ଦ ହେବନି ମଦ। ପୁଣି ଖୋଲିଲା ନୂଆ ଦେଶୀ ମଦ ଦୋକାନ। ସାରା ରାଜ୍ୟରେ ମଦ ବନ୍ଦ ହେବ ବୋଲି ଚର୍ଚ୍ଚା ଚାଲିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଦ ବନ୍ଦକୁ ନେଇ କଡ଼ା ପଦକ୍ଷେପ ନେବେ ବୋଲି ସମସ୍ତେ ଆଶା କରିଥିଲେ। ମାତ୍ର ତାହା ହୋଇନାହିଁ। ବରଂ କୋରାପୁଟରେ 8ଟି ଦେଶୀ ମଦ ଦୋକାନ ଖୋଲିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ମଦ ବିରୋଧୀ ଆନ୍ଦୋଳନ ବାରମ୍ବାର କରିକି ଆସିଛି ଏବଂ ଯେଉଁ ମଦ ବିରୋଧୀ ଆନ୍ଦୋଳନ କରିଛି, ବରିଗମାଠୁ ଆରମ୍ଭ କରି କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଦ ବିରୋଧୀ ଆନ୍ଦୋଳନ କରୁଛି ଏବଂ ରାଜ୍ୟ ସରକାର ସିଆଡ଼େ ଭୁବନେଶ୍ୱରରେ କହୁଛନ୍ତି ମଦ ବନ୍ଦ କରୁ ବୋଲିକି ଆଲୋଚନା ଚାଲିଛି ବୋଲି କହୁଛନ୍ତି। ଇଆଡ଼େ କୋରାପୁଟ ଜିଲ୍ଲା 10ଟା ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ତାରା କହିଛନ୍ତି ଯେ ସରକାର ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ମଦ ବନ୍ଦ କରିବା ଭଳି କଥା କହି ବାହାସ୍ଫୋଟ ମାରୁଥିବା ସରକାର କେମିତି ଦେଶୀ ମଦ ଦୋକାନ ଖୋଲିଲେ ଦୃଷ୍ଟି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ତାରାପ୍ରସାଦ ବାହିନୀପତି ସରକାରଙ୍କର ଏଭଳି ନୀତିକୁ ଘୋର ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ଗୋଟିଏ ପଟେ ସରକାର ମଦ ବନ୍ଦ ପାଇଁ ଆଲୋଚନା କରୁଛନ୍ତି ଓ ଅନ୍ୟପଟେ ମଦ ଦୋକାନ ଖୋଲିବା ପାଇଁ ବିଜ୍ଞାପନ ବାହାର କରାଉଛନ୍ତି। ତେବେ ଆଗାମୀ ଦିନରେ ରାଜ୍ୟରେ ସତରେ ମଦ ବନ୍ଦ ହେବ ନା ନାହିଁ, ତାହା ତ ସମୟ କହିବ। କିନ୍ତୁ ମଦ ବନ୍ଦ ଭଳି ଚର୍ଚ୍ଚା ମଦ ପିଉଥିବା ଲୋକଙ୍କ ପାଇଁ ଏକ ଦୁଃଖଦ ଖବର ଭାବରେ ଉଭା ହୋଇଛି। ସେମାନେ ଚାହିଁ ରହିଛନ୍ତି ଯେ ଓଡ଼ିଶା ସରକାର ସତରେ ମଦ ବନ୍ଦ କରିବେ ନା ଏହା କେବଳ ନ୍ୟୁଜ୍ ହୋଇ ରହିଯିବ। Bureau report, Jagruti live media.